ଅଭାବ ଓ ଜଳସେଚନ ସୁବିଧା ନଥିବାରୁ 8ଟି ଯାକ ବ୍ଲକ ଅଞ୍ଚଳରେ ଦେଖାଦେଇଛି ପ୍ରାକ୍ ମରୁଡ଼ି ସ୍ଥିତି। ପାଣି ଅଭାବରୁ ଜମି ଫାଟି ଆଁ କରିଛି, ତେଣୁ ଆଶଙ୍କାରେ ଚାଷୀକୂଳ। ସେପଟେ କୃଷି ବିଭାଗର କହିବା କଥା, ଆଗକୁ ଲଘୁଚାପ ବର୍ଷା ରହିଛି, ଯାହାକି ଅଗଷ୍ଟ ମାସରେ ଦେଖାଦେଇଥିବା ନିଅଣ୍ଟିଆ ବର୍ଷା ପୂରଣ କରିବ।
ଶ୍ରାବଣରେ ବୈଶାଖର ତାତି, ମୂଷଳ ଧାରାରେ ପରିବର୍ତ୍ତେ ମୁଣ୍ଡଫଟା ଖରା। ଯୋଡ଼ା ଶ୍ରାବଣ ଶେଷ ହେଲା, ହେଲେ ବର୍ଷାର ଦେଖା ନାହିଁ। ଜମିରେ ପାଣି ନାହିଁ, ଦୋଛକି ଚାଷୀକୂଳ। ବର୍ଷା ଅଭାବରୁ ନୟାଗଡ଼ ଜିଲ୍ଲାରେ ଦେଖାଦେଇଛି ପ୍ରାକ୍ ମରୁଡ଼ି ସ୍ଥିତି। ଏଭଳି ସ୍ଥିତି ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ଧାନ ବଢ଼ିବା ସମୟରେ ହେକ୍ଟର ହେକ୍ଟର ଜମି ଫାଟି ଆଁ କରିଛି। ପାଣି ଅଭାବରୁ ଶୁଖିଲା ଜମିରେ ଝାଉଁଳିଛି ଧାନ ଗଛ। ଜିଲ୍ଲାରେ ଜଳସେଚନର ସୁବିଧା ନଥିବାରୁ ପ୍ରତିବର୍ଷ ଚାଷୀଙ୍କୁ ପାଣି ଅଭାବରୁ ମରୁଡ଼ିର ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ ହୋଇଛି।
ପାଣି ନାହିଁ, ଆଉ ଫାଟି ପଡ଼ିଛି, ଆଉ କ'ଣ କରିବୁ? ଆଉ ବିଲ ଫାଟି ପଡ଼ିଛି, ବର୍ଷା ତ ନାହିଁ, ଶ୍ରାବଣ ମାସ ତ ବର୍ଷା ନାହିଁ, ଆଉ କ'ଣ କରିବୁ? ଆଉ ଆଗକୁ ବର୍ଷା ହବ, ଆଉ ଧାନ ଇଏ ତ ଗଲେ ଏଇଠୁ।
କି ତଳେ ପଡ଼ୁନି, ବର୍ଷା ହେଉଛି। ଆଉ ମେଘ ଉଠେଇଲେ କ'ଣ ହବ? କୋଉ ବର୍ଷା ହଉନି, ଏ ଧାନ ମରିଲାଣି, ଆଉ କ'ଣ ଏଟା କରିବ? ଏ ଆଁ କଲାଣି, ଫାଟିଗଲାଣି, ଇଏ ତ ଆସ୍ତେ ଆସ୍ତେ ମରିଯିବ ନା, ଆଉ କ'ଣ ରହିବ କି? ମୂଳକୁ ପାଣି ନ ପାଇଲେ ଇଏ ପାଣିର ପୋକ, ମୂଳକୁ ପାଣି ନ ପାଇଲେ ଇଏ ଧାନ ହବ?
ବର୍ଷା ଅଭାବରୁ ଚଳିତ ବର୍ଷ ନୟାଗଡ଼ରେ ବିଳମ୍ବରେ ଆରମ୍ଭ ହୋଇଥିଲା ଚାଷ କାର୍ଯ୍ୟ। ଜୁଲାଇ ମାସରେ ଭଲ ବର୍ଷା ହେବା ପରେ ଚାଷୀମାନେ ଆଗେଇ ନେଇଥିଲେ ଚାଷ କାର୍ଯ୍ୟକୁ। ହେଲେ ଏବେ ଧାନ ବଢ଼ିବା ବେଳକୁ ବର୍ଷାର ଲୁଚ ଖେଳ ଚାଷ କାର୍ଯ୍ୟରେ ବାଧା ଦେଇଛି। ସେପଟେ ଜିଲ୍ଲା କୃଷି ବିଭାଗର ସୂଚନା ଅନୁଯାୟୀ ଚଳିତ ବର୍ଷ ଅଗଷ୍ଟରେ 60 ମିଲିମିଟର କମ୍ ପରିମାଣର ବର୍ଷା ହୋଇଛି। ଅଗଷ୍ଟରେ 288 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ 222 ମିଲିମିଟର ବର୍ଷା ହୋଇଛି। ଫଳରେ ଧାନ ଚାଷରେ ବାଧା ସୃଷ୍ଟି ହୋଇଛି। କିନ୍ତୁ ଜମି ଓଦା ରହିଥିବାରୁ ଧାନ ଗଛର କୌଣସି କ୍ଷତି ହେବ ନାହିଁ। ଆଗକୁ ଲଘୁଚାପ ବର୍ଷା ରହିଛି, ତାହା ନିଅଣ୍ଟିଆ ବର୍ଷାକୁ ପୂରଣ କରିବ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି।
ବୈଶାଖ ମାସଠୁ ବଳକା ଖରା ହେଉଛି, ପାଣିର ସୁବିଧା ନାହିଁ। ବର୍ଷା ଯାହା ହେଇଥିଲା, ଆଉ ଏଠି 8 ଦିନ ହେଲା ବର୍ଷା ପୁରା ଟୋଟାଲ ବନ୍ଦ। ଜମିବାଡ଼ି ସବୁ ଫାଟିକି ପଇଲାଣି, ମୁଣ୍ଡା ଲାଗିକି ସବୁ ତ ଧାନ ନଷ୍ଟ ହେଇଯିବ, ଆଉ ପୋକଜୋକ ଲାଗିବେ, ବିଭିନ୍ନ ପ୍ରକାର ରୋଗ ଧରିବ, ଆଉ ଚାଷୀ କ'ଣ କରିବ ଆଉ?
ଆମର ଜୁନ୍ ମାସରେ ବର୍ଷା କମ୍ ଥିଲା, ଜୁଲାଇ ମାସରେ ବର୍ଷା ଭଲ ଥିଲା। ଜୁଲାଇ ମାସରେ ଯାହା ଆମର ଆଚିଭମେଣ୍ଟ ହେବା କଥା ହେଇଯାଇଛି। ଅଗଷ୍ଟ ମାସରେ ଆମର ଯେଉଁ ହାରାହାରି 200 ନର୍ମାଲ ରେନଫଲ୍ 288 ଥିଲା, ସେଥିରୁ ଏବେ 222 ଏମିତି ବର୍ଷା ହେଇଛି, ଟିକେ କମ୍ ଅଛି। କିନ୍ତୁ ସେଇଟା ମରୁଡ଼ିର ସମ୍ଭାବନା କିଛି ନାହିଁ, ଆଶଙ୍କା କରିବା ଉଚିତ ନୁହେଁ।
ଜଳସେଚନର ସୁବିଧା ନଥିବାରୁ ପ୍ରତିବର୍ଷ ଜିଲ୍ଲାର ଚାଷୀମାନେ ମରୁଡ଼ିର ସମ୍ମୁଖୀନ ହେଉଥିବା ବେଳେ ଏହାର ପଦକ୍ଷେପ ନିଆଯାଉନାହିଁ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାରେ ବ୍ୟାପୁଛି ଡେଙ୍ଗୁ। 1857 ଜଣଙ୍କ ରକ୍ତ ନମୁନାରୁ 178 ଜଣ ଡେଙ୍ଗୁ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ସଂକ୍ରମଣ ଜିଲ୍ଲା ମଧ୍ୟରେ ପଞ୍ଚମ ସ୍ଥାନରେ ଜଗତସିଂହପୁର ଜିଲ୍ଲା ରହିଛି। ଡେଙ୍ଗୁ ବଢ଼ୁଥିବା ବେଳେ ସଚେତନତା ପାଇଁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଭାଗ ସଜାଗ ଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଜଗତସିଂହପୁର ଜିଲ୍ଲାରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, ଯାହାକୁ ନେଇ ସାଧାରଣରେ ଲୋକେ ଆତଙ୍କିତ। ଜଗତସିଂହପୁର ଜିଲ୍ଲାରେ 1857 ଜଣଙ୍କ ରକ୍ତ ନମୁନାରେ 178 ଜଣ ଡେଙ୍ଗୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ ସର୍ବାଧିକ ଡେଙ୍ଗୁ ରୋଗୀ ଥିବା ଜିଲ୍ଲା ମଧ୍ୟରେ ଜଗତସିଂହପୁର ଜିଲ୍ଲା ପଞ୍ଚମ ସ୍ଥାନରେ ରହିଛି। 8ଟି ବ୍ଲକ ମଧ୍ୟରେ ଜଗତସିଂହପୁର ବ୍ଲକରେ ସର୍ବାଧିକ 79 ଜଣ ରହୁଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ସଚେତନତା ଭଳି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ଆସିଛି।
ବର୍ତ୍ତମାନ ଏଠି ବ୍ଲିଚିଂ ପଡ଼ୁନାହିଁ ନା କୌଣସି ମଶା ତେଲ ଏଠି ପଡ଼ୁନାହିଁ ନା ମଶା ଧୂଆଁ ଦିଆ ହେଉନାହିଁ। କିନ୍ତୁ ଏଠି ଦିନବେଳା ବି ବର୍ତ୍ତମାନ ଏଠି ଠିଆ ହେଇ ହେଉନି। ଏଠି ଆମ ଇଣ୍ଡିଆନ୍ ବ୍ୟାଙ୍କ ଠାରୁ ଆଉ ଲେଙ୍କାଙ୍କ ଲାଷ୍ଟ ପର୍ଯ୍ୟନ୍ତ ସେଠି ପାଣି ମୋଟେ ଆଉ ଯାଉନି। ସେଠି ପୋତାପୋତି ପୁଣି ତା ଦେହରେ ମାଟି ପକେଇକିରି ପୋତି ପକେଇଲେଣି। ତେଣୁ ଆକୁ ଦେଖିକି ଦିଅନ୍ତୁ, ଆମେ ଦିନରେ ବି ମଶାରୀ ପକେଇକି ଶୋଉଛୁ।
ସାର୍, ଆମ ଘରେ 4 ଜଣଙ୍କୁ ଡେଙ୍ଗୁ ହେଇଛି। 2 ଜଣ କଟକ ଯାଇକି ଭଲ ହେଇକି ଆସିଛନ୍ତି, ଏଠୁ ରେଫର କଲେ କଟକକୁ, ଆଉ 2 ଜଣ ଆମ ଜଗତସିଂହପୁର, ଜଣେ ଭଲ ହେଇଛନ୍ତି, ଆଉ ଜଣେ ଅଛନ୍ତି ଏଇଠି, ଏବେ ବି ସୁସ୍ଥ ଅଛନ୍ତି ଏଇଠି। ଚାରିଆଡ଼େ ଅଳିଆ ଆବର୍ଜନା ସଫା ହେଉନି, ଆଉ ସେଥିପାଇଁ ଡେଙ୍ଗୁ ବାହାରୁଛି। ବହୁତ ବି ଜଗତସିଂହପୁରରେ ଆମର ହେଲାଣି।
ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଢେର ଅଧିକ। ଅନେକ ସୁସ୍ଥ ହୋଇଥିବା ବେଳେ ଏବେ ବି 40 ଜଣ ଚିକିତ୍ସିତ ହେଉଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ସାଧାରଣତଃ ବର୍ଷା ଦିନରେ ଏହି ଡେଙ୍ଗୁ ରୋଗୀ ଅଧିକ ମାତ୍ରାରେ ସଂକ୍ରମିତ ହୋଇଥାନ୍ତି। ଦୀର୍ଘଦିନ ଧରି ପାଣି ଜମି ରହିବା ଏବଂ ଅଳିଆ ଆବର୍ଜନାକୁ ସଫା ନ କରିବା ଦ୍ୱାରା ଏଥିରୁ ମଶା ଜନ୍ମ ନେବା ସହ ଡେଙ୍ଗୁ ବ୍ୟାପିଥାଏ। ଜଗତସିଂହପୁର ଜିଲ୍ଲାର ପଡ଼ୋଶୀ ଜିଲ୍ଲା କଟକ ଏବଂ ଭୁବନେଶ୍ୱରରୁ ଅଧିକ ଡେଙ୍ଗୁ ବୃଦ୍ଧି ପାଉଥିବା ସହ ସ୍ଥିତି ନିୟନ୍ତ୍ରଣ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
1857ଟି ଆମେ ରୋଗୀକୁ ସନ୍ଦେହ କରି ଆମେ ପରୀକ୍ଷା କରିଥିଲୁ ଡେଙ୍ଗୁ ପାଇଁ। ସେଥିରୁ ଆମେ 178ଟି ପଜିଟିଭ୍ ପାଇଥିଲୁ ଏବଂ ତା ଭିତରୁ ବର୍ତ୍ତମାନ 138 ଜଣ ରୋଗୀ ରୋଗମୁକ୍ତ ହୋଇସାରିଛନ୍ତି ଏବଂ 40ଟି ଆକ୍ଟିଭ୍ କେସ୍ ଆମ ପାଖରେ ଅଛି। ଏବଂ ଏହି ଡେଙ୍ଗୁ ରୋଗକୁ ପ୍ରତିହତ କରିବା ପାଇଁ ଆମର ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଚାଲିଛି।
ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ସଚେତନ କରାଇବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବଣମଲ୍ଲି ବଣରେ ହିଁ ରହିଗଲେ, ସୁଯୋଗ ପାଇଁ ଦେଶ ପାଇଁ ଖେଳିଥିଲେ, ହେଲେ ପୁଣି ସରକାରଙ୍କର ଦୃଷ୍ଟି ଆଢ଼ୁଆଳରେ ରହିଗଲେ ଦୃଷ୍ଟିବାଧିତ ସମରା ନନ୍ଦୀବାଡ଼ି। ଏକଦା ଜାତୀୟ ଦୃଷ୍ଟିବାଧିତ ଫୁଟବଲ ଟିମ୍ରେ ଖେଳି ଦେଶ ପାଇଁ ସୁନାମ ଆଣିଥିଲେ। ହେଲେ କୋରାପୁଟ ଜିଲ୍ଲା ପଦ୍ମପୁର ପଞ୍ଚାୟତ ବଡ଼ ଦେଉଳା ନୂଆ ଗାଁରେ କଟୁଛି ଜୀବନ। ତେବେ ପ୍ରୋତ୍ସାହନ ମିଳିଲେ ଜିଲ୍ଲାର ଦୃଷ୍ଟିବାଧିତ ପିଲାଙ୍କୁ ଫୁଟବଲ ଖେଳ ଶିଖାଇବେ ବୋଲି ଆଶା ରଖିଛନ୍ତି ସେ।
କଥାରେ ଅଛି, ବଣମଲ୍ଲି ବଣରେ ହିଁ ବାସେ, ବଣରେ ଫୁଟି ବଣରେ ହିଁ ଝଡ଼ିଯାଏ। କୋରାପୁଟ ଜିଲ୍ଲା ପଦ୍ମପୁର ପଞ୍ଚାୟତ ବଡ଼ଦେଉଳା ନୂଆ ଗାଁର ଦୃଷ୍ଟିବାଧିକ ଜାତୀୟ ଫୁଟବଲ ଖେଳାଳି ସମରା ନନ୍ଦୀବାଡ଼ିଙ୍କ କ୍ଷେତ୍ରରେ ଏମିତି କିଛି ଘଟିଛି। ଏକଦା ଜାତୀୟ ଦୃଷ୍ଟିବାଧିକ ଟିମ୍ରେ ସାମିଲ ହୋଇ ଜାପାନ ଭଳି ଦେଶକୁ ପରାଜୟର ସ୍ୱାଦ ଚଖାଇଥିଲେ। ହେଲେ ବର୍ତ୍ତମାନ ସରକାରୀ ପ୍ରୋତ୍ସାହନ ଅଭାବରୁ ନିଜ ଭାଗ୍ୟକୁ ଆଦରି ଘରେ ବସିଛନ୍ତି। ସେ ସିନା ଆଉ ଖେଳିବାକୁ ସୁଯୋଗ ପାଉନାହାନ୍ତି, ହେଲେ ସରକାରଙ୍କ ସ୍ତରରୁ ସହଯୋଗ ମିଳିଲେ ଜିଲ୍ଲାର ଦୃଷ୍ଟିବାଧିକ ପିଲାଙ୍କୁ ଫୁଟବଲ ଖେଳ ଶିଖାଇବେ ବୋଲି ଆଶା ରଖିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଖେଳକୁ ଗୁରୁତ୍ୱ ଦେଉଥିବା ବେଳେ ତାଙ୍କୁ ପାଶୋରି ଯାଇଛନ୍ତି ବୋଲି ପ୍ରକାଶ କରିଛନ୍ତି ସମରା।
ଫୁଟବଲ ଖେଳି 2018ରୁ ଖେଳିଲି। ମୁଁ ଆଗରେ ଭଲ ଥିଲି, କିନ୍ତୁ 2009 2012ରେ ମୁଁ ବ୍ଲାଇଣ୍ଡ ଥିଲି। ଯେଉଁ ଫୁଟବଲ ଟ୍ରେନିଂ ଦେଲେ, ତାପରେ ମ୍ୟାଚ୍ ହେଲାରୁ ମୋତେ ଆଉ ଡାକିଲେ ଆଉ ଖେଳିବାକୁ। ଖେଳିଛି କୋଲକାତା 3 ଥର ଖେଳିଛି, ଆଉ ବାଙ୍ଗାଲୋର ଖେଳିଛି, ଚେନ୍ନାଇ ଖେଳିଛି, କେରଳ ଆଉ ଝାଡ଼ଖଣ୍ଡ। ହଁ, ମୁଁ ତ ମୁମ୍ବାଇରେ ଯାଇଥିଲି ଟ୍ରେନିଂ କରିବାକୁ, ରୋଷେଇ କରିବାକୁ। ସରକାର ସହାୟତା ତ ମୋତେ ଭତ୍ତା ଫତ୍ତା ସାହାଯ୍ୟ ମିଳୁଛି, ଆଉ 5 କେଜି ଚାଉଳ, ଆଉ କିଛି ମିଳୁନାହିଁ ସରକାରରୁ। ସହାୟତା କଲେ ମୁଁ ନିଜକୁ କାଇଟା ଆଗକୁ ବଢ଼ିଥାନ୍ତି, ଆଉ ବୋଲେ ହେଲ୍ପ ଯେଉଁ ପଇସା ଫଇସା ହଉ କି ଯେଉଁ ଚାଉଳ କିନା।
ବଡ଼ଦେଉଳା ନୂଆ ଗାଁର ରାମଚନ୍ଦ୍ର ଓ ଦାନାୟକଙ୍କ ସାନ ପୁଅ ସମରା। ପିଲାଟି ବେଳୁ ହିଁ ତାଙ୍କର ଖେଳ ପ୍ରତି ଆଗ୍ରହ। ସ୍ଥାନୀୟ ଏକ ବିଦ୍ୟାଳୟରେ ପଞ୍ଚମ ଯାଏ ପଢ଼ିଛନ୍ତି। ଆର୍ଥିକ ଅସୁବିଧା ଯୋଗୁଁ ଆଉ ପାଠ ପଢ଼ିପାରିନଥିଲେ। ଗାଁରେ ପିଲାଙ୍କ ସହ ଫୁଟବଲ ଖେଳିବାରେ ତାଙ୍କ ସମୟ ବିତୁଥିଲା। ଏହାରି ଭିତରେ 2009ରେ ଗୋଟିଏ ଆଖି ଓ 2012ରେ ଅନ୍ୟ ଆଖିରେ ଦୃଷ୍ଟିଶକ୍ତି ହରାଇଥିଲେ। ଏକ ଘରୋଇ ସଂସ୍ଥା ଜରିଆରେ ମୁମ୍ବାଇକୁ ଦୃଷ୍ଟିବାଧିତଙ୍କ ପାଇଁ ଉଦ୍ଦିଷ୍ଟ ମୋବିଲିଟି ତାଲିମ ପାଇଁ ଯାଇଥିଲେ। ସେଠାରେ ଜଣେ ବ୍ୟକ୍ତି ତାଙ୍କୁ ଦୃଷ୍ଟିବାଧିତ ଫୁଟବଲ ସମ୍ପର୍କରେ କହିଥିଲେ। ଏହାପରେ ସେ 2018ରେ ଏହି ଖେଳ ପାଇଁ ତାଲିମ ନେଇଥିଲେ। ତାଙ୍କ ଖେଳ ଦେଖି ଦୃଷ୍ଟିବାଧିତ ଟିମ୍ରେ ଜାଗା ମିଳିଥିଲା। ସେବେଠୁ ଆଉ ସେ ପଛକୁ ଫେରିନଥିଲେ। କୋଲକାତା, କେରଳ, ଝାଡ଼ଖଣ୍ଡ, ବିଳାସପୁରରେ ଖେଳିଛନ୍ତି। ସମରା ଜାତୀୟ ଦଳରେ ମଧ୍ୟ ସ୍ଥାନ ପାଇଥିଲେ। ତେବେ ଇଂଲଣ୍ଡ ଗସ୍ତ ପାଇଁ ଭାରତ ଦଳରେ ଚୟନ ପ୍ରକ୍ରିୟାରୁ ବାଦ୍ ପଡ଼ିଥିଲେ। ଏହାପରେ ସେ ଘରକୁ ଫେରିଥିଲେ। ତାଙ୍କୁ ବର୍ତ୍ତମାନ ନା ସରକାର, ନା ଜାତୀୟ ଦଳ କିମ୍ବା ରାଜ୍ୟ ଦଳ କେବେ ବି ମନେ ପକାଉନାହାନ୍ତି। କେବଳ ଭିନ୍ନକ୍ଷମ ଭତ୍ତା ପାଉଥିବା ସମରା ଏବେ ନିଜ ଭାଗ୍ୟକୁ ଆଦରି ବସିଛନ୍ତି। ବାପା ଦିନମଜୁରିଆ, ମାକୁ ପକ୍ଷାଘାତ, ତେଣୁ ଘରର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ।
ତାର 10 ବର୍ଷ ହେଇକିନା ଟିକେ ବଲରେ ଥିଲା ଯେ 10 ବର୍ଷ ହେଲା ପାଇଁ ଆଉ ତାର ଖରାପ ହେଇଯାଇଛି। ଆଉ ପ୍ରାଇଜ୍ ସେ ଆମର ଗାଁ ତରଫରୁ ସେମିତି ଆଣିଛି, ଆଉ ପ୍ରାଇଜ୍ଟା ଯାଇକିନା ଭୁବନେଶ୍ୱର ଯାଇକିନା। ଆଉ ଚାଉଳ ଗୋଟେ 5 କେଜି ଦିଆହେଉଛି, ତାପରେ ତାର ଭତ୍ତା ପଇସା କେତେ 700 ନା କେତେ ଦିଆହେଉଛି, ସେତିକି ଅଣ୍ଡାଳିକିରି କରୁଛନ୍ତି ବୋଲେ ଗଭର୍ଣ୍ଣମେଣ୍ଟ ଯେଉଁଟା ସାହାଯ୍ୟ କଲେ ଟିକେ ଭଲ ହେଇଥାନ୍ତା ବୋଲବାଟା।
ନାଇଁ, ଆମ ନଜରକୁ ଏବେ ଆସିଲା। ସେମିତି ଯଦି କିଛି ଷ୍ଟୋରି ରହିଯାଉଥିବ ଯେଉଁଟା ମିଡ଼ିଆ ଦ୍ୱାରା କଭର ହେଉଛି, ସମରା ନନ୍ଦୀବାଡ଼ି ବିଷୟ ମଧ୍ୟ ଆଜି କଭର ହେଇଛି, ଆମ ଦୃଷ୍ଟିଗୋଚର ହେଇଛି ଏବଂ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ଆମେ ଏ ବିଷୟରେ ଜଣାଇବୁ, ନିଜେ ମଧ୍ୟ ପର୍ସନାଲି ଭିଜିଟ୍ କରିବୁ ଏବଂ ତାର କ'ଣ ଆବଶ୍ୟକତା ଅଛି ସେ ବିଷୟରେ ବୁଝିବୁ। କ୍ରୀଡ଼ା ବିଭାଗକୁ ମଧ୍ୟ ଆଗାମୀ ଦିନରେ ଆମେ ଏ ବିଷୟରେ ଜଣାଇବୁ। ତାକୁ ଯେ ପ୍ରକାର ସହାୟତା ଆମ ତରଫରୁ ହେଇପାରିବ ଆମେ ନିଶ୍ଚିତ ଭାବରେ କରିବୁ।
ସମରା ଆଗକୁ ବଢ଼ିପାରିଲେନି, ହେଲେ ଅନ୍ୟ ତାଲିମ ଦେଇ ଅନ୍ତର୍ଜାତୀୟ ସ୍ତରକୁ ପଠାଇ ନିଜ ସ୍ୱପ୍ନ ସାକାର କରିବା ପାଇଁ ଆଶା ବାନ୍ଧିଛନ୍ତି। ହେଲେ ସେଥିପାଇଁ ରାଜ୍ୟ ସରକାର ତାଙ୍କୁ ସହଯୋଗ କରିବା ଆବଶ୍ୟକ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Baleswar Khaira Osang ଗାଁରେ ନିଆରା ଦୃଶ୍ୟ। ପୋଷା ବାଦୁଡ଼ି ହାତରେ ରାକ୍ଷୀ ବାନ୍ଧିଲେ ଅମୃତା। ବନ୍ଦାପନା କରି ରାକ୍ଷୀ ବାନ୍ଧିଲେ, ମିଠା ଖୁଆଇଲେ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ମାମଲା ନେଇ ହାଇକୋର୍ଟରେ ଦାଖଲ କରାଯାଇଥିବା up to date case diary ଏବଂ ପୀଡ଼ିତାଙ୍କ ବୟାନ ରେକର୍ଡ କୋର୍ଟରେ ଦାଖଲ କରାଯାଇଥିଲା। ଏଥିସହ ପୀଡ଼ିତାଙ୍କୁ ଧମକ ଦେବା ସହ ଶାରୀରିକ ସମ୍ପର୍କ ରଖିଥିବା ନେଇ ତଥ୍ୟ ରହିଛି। ଏଥିସହ ସୌରିନ ନିଜେ ବିବାହିତ ଏବଂ ଗୋଟିଏ ସନ୍ତାନର ବାପା ଅଛନ୍ତି ବୋଲି ପୀଡ଼ିତାଙ୍କ ନିକଟରେ ଲୁଚାଇଥିଲେ। ଏପରି ପରିସ୍ଥିତିରେ ଘଟଣାର ତଦନ୍ତ ହେବା କଥା ଅଛି ବୋଲି ହାଇକୋର୍ଟ ଉଲ୍ଲେଖ କରିଛନ୍ତି। ଗତ ଶୁଣାଣି ସମୟରେ ହାଇକୋର୍ଟ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ତେବେ ଅଗଷ୍ଟ 1 ତାରିଖରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ସୌରିନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ନକ୍ସଲଙ୍କ ବଡ଼ ଧରଣର ଆକ୍ରମଣ ଯୋଜନା ପଣ୍ଡ। ଗୁମ୍ଫାକୋଣ୍ଡା ଜଙ୍ଗଲ ନିକଟରୁ ମାଟି ତଳେ ଖଞ୍ଜା ଯାଇଥିବା ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ମଙ୍ଗଳବାର ସକାଳୁ ଜୋଡାମ୍ବ ଥାନା ମାରିଗେଟା ଏବଂ ଟେକେଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଏସବୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ସେ ଭିତରେ ଜିଲୋଟିନ୍ ସହ ଟିଫିନ୍ ବୋମା ଅଛି। 142 BN ବାଟାଲିୟନର ବିଏସ୍ଏଫ୍ ଯବାନମାନେ ସର୍ଚ୍ଚ ଅପରେସନ ବେଳେ ଏତେ ପରିମାଣର ବିସ୍ଫୋରକ ଜବତ କରିଛନ୍ତି। ଆସିବା ଖବର ଫଟାଫଟକୁ। ସାମ୍ନାକୁ ଆସିଲା ଆଦିତ୍ୟ L1ର ପ୍ରଥମ ଝଲକ। ଟ୍ୱିଟ୍ କରି ଫଟୋ ସେୟାର କଲା ଇସ୍ରୋ। ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ଲଞ୍ଚ କରିବ ଆଦିତ୍ୟ L1। ଏହା ହେବ ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ। ସୂର୍ଯ୍ୟପୃଷ୍ଠରେ ହେଉଥିବା ପରିବର୍ତ୍ତନ, ବିଶେଷ କରି ସୌରଝଡ଼ ଏବଂ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବ ଆଦିତ୍ୟ L1। Andhra Pradesh ଶ୍ରୀହରିକୋଟାରେ ଲଞ୍ଚ ହେବ ଆଦିତ୍ୟ L1। 1.5 million kilometre ଯାତ୍ରା କରିବ ଆଦିତ୍ୟ L1। ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ ଏହି ସାଟେଲାଇଟ୍। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦିଆଯାଇଛି। ଆଦିତ୍ୟ L1ରେ 7ଟି ପେଲୋଡ୍ ରହିଛି, ଯାହା ଫଟୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟସ୍ତର କରୋନାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଦିତ୍ୟ L1। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା IIA Aditya L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ପୁଣେର Inter University of Centre for Astronomy and Astrophysics ମଧ୍ୟ କିଛି ପେଲୋଡ୍ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି। ଚନ୍ଦ୍ରପୃଷ୍ଠରେ ମିଳିଲା ଅମ୍ଳଜାନର ସନ୍ଧାନ। ତା ସହ sulphur, aluminium, calcium, iron, chromium, titanium, magnesium, silicon ଭଳି ଖଣିଜ ପଦାର୍ଥ ମଧ୍ୟ ମିଳିଛି। ପ୍ରଜ୍ଞାନ ରୋଭରରେ ଲାଗିଥିବା laser induced breakdown spectroscope LIBS ଏସବୁ ଖଣିଜ ପଦାର୍ଥର ସନ୍ଧାନ ଦେଇଛି। ରୋଭର ପ୍ରଜ୍ଞାନରେ ଦୁଇଟି ଯନ୍ତ୍ର ଅଛି। ଗୋଟିଏ ହେଉଛି LIBS, ଅନ୍ୟଟି ହେଉଛି ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର। ଏହି ଦୁଇ ପେଲୋଡର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରରେ ଜଳର ସନ୍ଧାନ କରିବା, ମୃତ୍ତିକାର ଗଠନ ଶୈଳୀ ଏବଂ ଏଥିରେ ଥିବା ଖଣିଜ ପଦାର୍ଥର ସନ୍ଧାନ କରିବା। ଚନ୍ଦ୍ରରେ ହାଇଡ୍ରୋଜେନ୍ ଅଛି କି ନାହିଁ ତାର ସନ୍ଧାନ ଚଳାଇଛି ପ୍ରଜ୍ଞାନ। ଏନେଇ ସୂଚନା ଦେଇଛି ଇସ୍ରୋ।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଚାଲିଥିବା ଗଣଧାରଣା ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଚାଲିଥିବା ଏହି ଜିଲ୍ଲା ଦାବି ଆନ୍ଦୋଳନରେ ଆଜି ସାମିଲ ହୋଇଛନ୍ତି ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ରାଜନୈତିକ ଦଳ ନେତା ଓ କର୍ମୀ। 3 ଦିନ ହେଲା ଉପଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା। 1992 ମସିହାରୁ ଧର୍ମଗଡ଼କୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବିରେ ଆନ୍ଦୋଳନ ହୋଇଆସୁଛି। ତେବେ ଜିଲ୍ଲା ମାନ୍ୟତା ହାସଲ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି କହିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ।
ଆଜିକେ 3 ଦିନ ହେଲା କ୍ରମାଗତ ଭାବରେ ଆମ ଧର୍ମ ଅଞ୍ଚଳବାସୀ, ଉପଖଣ୍ଡର ଅଞ୍ଚଳବାସୀ ଆମେ ଧାରଣା ଦେଇଛୁଁ। ଧର୍ମଗଡ଼ ଉପଖଣ୍ଡକୁ ଏକ ନୂତନ ଜିଲ୍ଲା ଭାବରେ ଘୋଷିତ କରାଯାଉ, ମାନ୍ୟତା ଦିଆଯାଉ, ଫଳରେ ଧର୍ମଗଡ଼ବାସୀ ଉପକୃତ ହେମୁ। ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ବିଭାଗୀୟ କର୍ମଚାରୀମାନଙ୍କୁ ଯେ ସେମାନେ ସମସ୍ତେ ଧର୍ମଗଡ଼ ପ୍ରତି ଆଶା ବିଶ୍ୱାସ ନେଇକିନା ଧର୍ମଗଡ଼କୁ ନୂତନ ଜିଲ୍ଲା ଗୋଟେ ଘୋଷଣା କଲେ ଆମେ ଉପକୃତ ହେମୁ, ଆଉ ତାଙ୍କ ପାଖରେ ସବୁଦିନ ପାଇଁ ଚିରକୃତ ହେଇକି ରହିମୁ ବୋଲି ଆଶା ଓ ଭରସା।
ପୋଲିସ ସ୍କାନରରେ ସୁନ୍ଦରଗଡ଼ କୁମୁଟିମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର ପଞ୍ଚାନନ ମଲ୍ଲିକ। ଧାରୁଆଡିହି ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ତାଙ୍କ ଅଭିଭାବକଙ୍କର ଅଗୋଚରରେ ଗର୍ଭପାତ କରିବା ଔଷଧ ଦେଇ ଛନ୍ଦି ହୋଇଛନ୍ତି ଡାକ୍ତର ବାବୁ ପଞ୍ଚାନନ ମଲ୍ଲିକ। ଡାକ୍ତରଙ୍କ ନାମରେ ପୀଡ଼ିତା ନାବାଳିକାଙ୍କର ମା ଧରୁଆଡିହି ଥାନାରେ କରିଛନ୍ତି ଅଭିଯୋଗ। ସମ୍ପୃକ୍ତ ଡାକ୍ତର ବାବୁ ତାଙ୍କର ନାବାଳିକାଙ୍କର କେଉଁ ରୋଗ ହୋଇଛି ତାହା ତାଙ୍କୁ ନ ଜଣାଇ ଔଷଧ ଦେଇଥିଲେ। ଔଷଧ ବାବଦକୁ ତାଙ୍କଠାରୁ 700 ଟଙ୍କା ମଧ୍ୟ ନେଇଛନ୍ତି। ହେଲେ ତାଙ୍କ ନାବାଳିକା ଝିଅ ଅଧିକ ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ସେଠାରେ କିଛି ମାସର ଗର୍ଭବତୀ ଥିବା ଓ ତାଙ୍କୁ ଗର୍ଭପାତ କରିବା ନେଇ ଔଷଧ ଦିଆଯାଇଥିବା କଥା ଜଣାପଡ଼ିଥିଲା। ଖାଲି ସେତିକି ନୁହେଁ, ଆମେ ସତ୍ୟାସତ୍ୟ ଜାଣିବା ପାଇଁ ତାଙ୍କ ପାଖକୁ ଯାଇଥିବା ବେଳେ ସେ ତାଙ୍କର ସରକାରୀ ବାସଭବନରେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଥିବା ଦେଖିବାକୁ ପାଇଥିଲୁ। ଜଣେ ଆୟୁଷ ଡାକ୍ତର ହୋଇ ଆୟୁର୍ବେଦିକ ଔଷଧ ଦେବା ବଦଳରେ ଏଲୋପାଥିକ ଔଷଧ ଓ ଇଞ୍ଜେକ୍ସନ ଦେଉଛନ୍ତି, ଯାହାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ସଡନଲି ତାକୁ ପ୍ରାକ୍ଟିସ କରୁଛି ଯେ ପେସେଣ୍ଟ ଗୋଟେ ଆସିଛନ୍ତି ରାସ୍ତାରେ, ମୁଁ ଆସୁଛି, ଯିବା ଆସିବା କରୁଛି, ସକାଳେ ଆସୁଛି, ସନ୍ଧ୍ୟାବେଳେ ଯାଉଛି। ମୁଁ ଯାହା ହୁଅ ହଇରାଣ ହୁଅ, ମୋର ଯେ ବଞ୍ଚ ଯାହା କରୁଛ କର, ହେଲା। ଯିଏ ଆସୁଛି ତାର ଯୋଉ ମାନେ ଗୋଟେ ଏ ବୁଢ଼ୀଟା ଆସିଲା, ଗୋଟେ ବିଶ୍ୱାସରେ ଆସିଲା ଭୋଗ ପଡ଼ାରେ।
ସାର୍, ଯେ ଆପଣ ଆୟୁଷ ଡକ୍ଟର, ତାଙ୍କୁ ଅଲଗା ଇଞ୍ଜେକ୍ସନ୍ ଦେଉଛନ୍ତି, ଆପଣ ଇଏ ଦେଖୁଛନ୍ତି, ସେଇଟା ଠିକ୍ରେ ଯଦି କମ୍
କୁହନ୍ତୁ, ଏଇଟା ପରା ଆମେ ପାପ କରୁଛୁ, ମୁଁ କହିଲି ବା। ଆମେ ମୁଁ ଛାଡ଼ିଦେବି, ଖାଲି ଟିକେ ମୋର ଲୋନ୍ ଫୋନ୍ ଗୁଡ଼ା ଅଛି, ମୁଁ ସୁଝି ଦେଲା ପରେ ଛାଡ଼ିଦେବି।
ଏଥିରେ ଯଦି ଆପଣ।
ଡକ୍ଟର ବି ବିନା ଇଏରେ ଦେଇଛି ମେଡ଼ିସିନ। ତାପରେ ସେ ହଁ ମଲ୍ଲିକ ଡକ୍ଟର ଦେଇଛି, ସାଲେପାଲିନେ ବସନ୍। ତାପରେ ବିନା ଟେଷ୍ଟ ଫେଷ୍ଟରେ ଆଉ କହିନି ତମ ଝିଅଟା ଏମିତି ଅଛି ସେମିତି ଅଛି କହିକିରି 700 ଟଙ୍କା ନେଇଛନ୍ ସାର୍। ହଁ, ମେଡ଼ିସିନ ବାବଦରେ। ହଁ, ଡକ୍ଟର ଉପରେ ବି ଆକ୍ସନ୍ ନେବାର ଅଛି।
Medical Termination of Pregnancy Act ଅନୁସାରେ ଗର୍ଭପାତ କେତେବେଳେ କରାଯିବ, କିଏ କରିବ, କାହାର କନସେଣ୍ଟ ଦରକାର, ସେସବୁ ନିର୍ଦ୍ଦିଷ୍ଟ ଭାବରେ ଆଇନରେ ପ୍ରାବଧାନ ଅଛି ଏବଂ ସେ ପ୍ରାବଧାନ ମାନିକରି ଡାକ୍ତର କରିବା କଥା। ଏବଂ ଜଣେ ଆୟୁଷ ଡାକ୍ତର whether he is authorized to do that or not କହିହେବନି, କାରଣ it is allopathic process, ମାନେ ଏଲୋପାଥିକ୍ ଡାକ୍ତରମାନେ ଏଇଟା କରିବା କଥା ଏବଂ ଆଇନରେ କ୍ଲିୟର ପ୍ରୋଭିଜନ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେଟା ହସ୍ପିଟାଲରେ ହେବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରେକର୍ଡ଼ିଂ ଏଭ୍ରିଥିଙ୍ଗ ଏଭିଡେନ୍ସ ଲେଖା ହେବ। ଏଥିରେ ଆପଣ ଯେଉଁ କଥା କହୁଛନ୍ତି ଯଦି ସେତକ ସତ ହୋଇଥାଏ, ଏଇଟା ସବୁଠୁ ମାନେ ବେଆଇନ କାର୍ଯ୍ୟ ଏବଂ the doctor is to be prosecuted for a murder. It is equal to a murder.
ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳିଲେ ବନ ବିଭାଗ ଏବଂ ଗ୍ରାମବାସୀ। ଗଛକୁ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳିଲେ। ଆଜି ଭଳି ପବିତ୍ର ଦିନରେ ପ୍ରକୃତିର ସୁରକ୍ଷା ପାଇଁ ଏବଂ ମଙ୍ଗଳ କାମନା କରି ବନ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଝିଙ୍କିରିଆ 16ଠାରେ ଗ୍ରାମବାସୀ, ପରିବେଶବିତ୍ ଏବଂ ବନ ବିଭାଗ ଗଛରେ ରାକ୍ଷୀ ବାନ୍ଧିଛନ୍ତି। ପ୍ରକୃତିକୁ ରାକ୍ଷୀ ବାନ୍ଧି ତାର ମଙ୍ଗଳ କାମନା କରିବା ସହିତ ତାକୁ ସୁରକ୍ଷା ଦେବାର ପ୍ରତିଜ୍ଞା କରିଛନ୍ତି ଗ୍ରାମବାସୀ। କାରଣ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚି ରହିବୁ ବୋଲି କହିଛନ୍ତି। ଏହାକୁ ଏକ ପର୍ବ ଭଳି ନାଚ ଗୀତରେ ପାଳନ କରିଛନ୍ତି ଗ୍ରାମବାସୀ।
ଆମ ଗ୍ରାମରେ ପ୍ରତିବର୍ଷ ଆଜିକୁ 2 ବର୍ଷ ହେଲାଣି ଏଠି ଗଛକୁ ରାକ୍ଷୀ ଭାଇ ବୋଲି ଭାବି ରାକ୍ଷୀ ବନ୍ଧା ହେଉଛି। ତ ପ୍ରତ୍ୟେକ ବର୍ଷ ଏପରି ଆମେ ବାନ୍ଧିବୁ, କାରଣ ଆମେ ଗଛକୁ ଭାଇ ବୋଲି ଭାବୁଛୁ, ଗଛ ସହିତ ଭଲ ସମ୍ପର୍କ ସ୍ଥାପନ କରିଛୁ ଏବଂ ଗଛକୁ ବଞ୍ଚେଇବା ପାଇଁ ଆମେ ଚେଷ୍ଟା ଆଗକୁ ମଧ୍ୟ କରିବୁ।
ଏଇ ଯେଉଁ ରାକ୍ଷୀ ବାନ୍ଧିବାଟା, ଯେଉଁ ଗଛକୁ ରାକ୍ଷୀ ବାନ୍ଧିବା, 2004 ମସିହାରୁ ଆମେ ଆରମ୍ଭ କରିଥିଲୁ। ମୁଁ ଏବଂ ଆମର ଯେଉଁ ସହଯୋଗୀ ମାନେ ମିଶିକି ସେତେବେଳେ ଆମେ ମୟୂରଭଞ୍ଜ ଜିଲ୍ଲାରେ 750 ଗାଁରେ ଜଙ୍ଗଲ ସୁରକ୍ଷା କମିଟିମାନଙ୍କ ସହିତ କାମ କରୁଥିଲୁ। ତ ଆମେ 2004 ମସିହାରୁ ଏଇଟାକୁ ଆରମ୍ଭ କରିଥିଲୁ ଏବଂ ଏଇଟା କରିବାର ଉଦ୍ଦେଶ୍ୟ ଥିଲା ଯେ ଲୋକମାନେ ଯେଉଁ ପାରମ୍ପରିକ ଯେଉଁ ନିଜର ସହିତ କେମିତି ଜଙ୍ଗଲ ସୁରକ୍ଷାକୁ ଆହୁରି ଯୋଡ଼ାଯାଇପାରିବ ସେଠିକୁ ନେଇ କରିଥିଲୁ। କିନ୍ତୁ ଏଇଟା ବହୁତ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି।
ଆଜି ରାକ୍ଷୀ ବନ୍ଧନ, ଆଉ ଆଜି ଏଇଠି ମୁଁ ପ୍ରଥମ ଥର ଆସିଛି। ଆଜି ଏଇଠି ରାକ୍ଷୀ ବନ୍ଧନ, ଗଛରେ ରାକ୍ଷୀ ବନ୍ଧନ ହେଉଛି। ଆଜି ଭାଇ ଭଉଣୀମାନଙ୍କୁ ବନ୍ଧାଯାଏ।
ଆଜି ଏଇଠି ଗଛମାନଙ୍କୁ ବନ୍ଧା ଯାଉଛି ଆଉ ଆଜି ଏଇଠି ବହୁତ ନାଚ ଗୀତ ସବୁ ହେଉଛି, ବହୁତ ଭଲ ଲାଗୁଛି।
2004ରୁ ଏଇଟା ବିଗତ 20 ବର୍ଷ ଏଠି ସେଲିବ୍ରେଟ୍ ହେଉଛି। ଗଛକୁ ବାନ୍ଧିକି ଗଛର ପ୍ରେମଟା ଆମେ ସବୁ ଲୋକଙ୍କୁ ସେ ଖବରଟା ଦେବାକୁ। ତ ମୁଁ ବି ଆସିକି ଏଠି ଆଜି ସେଠି ଲୋକ ଯେଉଁ ଏଠି ଜଙ୍ଗଲକୁ ଏତେ ବର୍ଷରୁ ସୁରକ୍ଷା ଦେଉଛନ୍ତି, ତା ସାଙ୍ଗରେ ମୁଁ ବି ପାର୍ଟିସିପେଟ୍ କରିକି ମୁଁ ବି ରାକ୍ଷୀ ଗୋଟେ ବାନ୍ଧିଲି।
ରାକ୍ଷୀ ପୂର୍ଣ୍ଣିମାରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଘରେ ଥିବା ବାଦୁଡ଼ି ହାତରେ ରାକ୍ଷୀ ବାନ୍ଧିଛନ୍ତି ଛୋଟ ଝିଅ। ବାଦୁଡ଼ିକୁ ନିଜର ସାନ ଭାଇ ବୋଲି ମନେକରି ଫୁଲ ଚନ୍ଦନ ଦେଇ ବନ୍ଦାପନା କରିଛନ୍ତି ଆଉ ତାପରେ ବାଦୁଡ଼ି ଡେଣାରେ ରାକ୍ଷୀ ବାନ୍ଧିଛନ୍ତି। କେବଳ ସେତିକି ନୁହେଁ, ତାକୁ ମିଠା ବି ଖାଇବାକୁ ଦେଇଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓସଙ୍ଗ ଗାଁର ଦୃଶ୍ୟ। 13 ବର୍ଷ ତଳେ ଗାଁର ଅମୂଲ୍ୟ ବେହେରା ଆହତ ଅବସ୍ଥାରେ ଏକ ବାଦୁଡ଼ି ଛୁଆକୁ ଆଣି ଘରେ ରଖିଥିଲେ। ତାର ଚିକିତ୍ସା କରି ସୁସ୍ଥ କରିବା ସହିତ ଖାଇବା ପିଇବାକୁ ଦେଇଥିଲେ। ସେବେଠାରୁ ଅମୂଲ୍ୟଙ୍କ ଘରେ ଏକ ସଦସ୍ୟ ଭାବରେ ରହୁଛି ଏ ବାଦୁଡ଼ି। ଅଗଣାରେ ଏକ ତାର ଟଣାଯାଇଛି, ସେଥିରେ ଓହଳି ରହୁଛି। ବାଦୁଡ଼ିକୁ ଖାଇବାକୁ ଫଳମୂଳ ସହିତ ପିଇବାକୁ କ୍ଷୀର ମଧ୍ୟ ଦିଆଯାଉଛି। ଅମୂଲ୍ୟଙ୍କର ଝିଅ ଅମୃତା ପ୍ରତିବର୍ଷ ବାଦୁଡ଼ି ହାତରେ ରାକ୍ଷୀ ବାନ୍ଧୁଛନ୍ତି। ସ୍ନେହରେ ତାକୁ ବାଦୁ ବାଦୁ ଡାକୁଛନ୍ତି। ଅମୃତାଙ୍କର ସାନ ଭାଇ ମଧ୍ୟ ଅଛନ୍ତି। ସାନ ଭାଇ ହାତରେ ରାକ୍ଷୀ ବାନ୍ଧିବା ସହିତ ବାଦୁଡ଼ି ହାତରେ ମଧ୍ୟ ରାକ୍ଷୀ ବାନ୍ଧିଛନ୍ତି ଅମୃତା।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିଲି। ବାଦୁଡ଼ିକି ଯେପରି ମୁଁ ଗୋଟେ ଘରର ସଦସ୍ୟ ଭାବରେ ଆମର ମାନିଛୁ, ତା ହାତରେ ବି ସେମିତି ତାକୁ ରାକ୍ଷୀ ବାନ୍ଧିଲି। ମୁଁ ଗୋଟେ ସାନ ଭାଇ ବୋଲି ତାକୁ ଭାବିଛି ଆଉ ତାକୁ ଶ୍ରଦ୍ଧାରେ ବାଦୁ ବାଦୁ ଆମେ ଡାକୁ। ବାଦୁ ବାଦୁ ଡାକି ଆଜି ମୁଁ ତା ହାତରେ ରାକ୍ଷୀ ବାନ୍ଧିଛି। ପ୍ରଥମେ ତାକୁ ସିନ୍ଦୁର ଲଗେଇଦେଲି, ଚାଉଳ ପକେଇଲି, ଫୁଲ ପକେଇଲି, ତାକୁ ଦୀପ ତା ଚାରିପାଖରେ ବୁଲେଇଲି, ତାପରେ ତା ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇଦେଲି।
ସିଏ ଆମ ପୁଅ, ସିଏ ଆମ ଯେତେବେଳେ ଛୋଟ ହେଇଥିଲା ବାଦୁଟେ ପଡ଼ିଥିଲା ବାଡ଼ିପଟର, ତାକୁ ଆଣିକି ଆମେ ବଢ଼େଇଥିଲୁ। ବଢ଼ି ସାରିଲା ପରେ ମୋ ଝିଅ ବି ଜନ୍ମ ହେଇଥିଲା, ଟିକି ପିଲାଟେ ହେଇଥିଲା, ସେତେବେଳେ ଜାଣିନଥିଲା। ଯେତେବେଳେ ବଡ଼ ହେଲା ଆମେ ତାକୁ ତା ବିଷୟରେ ଯେତେବେଳେ କହିଲୁ, ସେ ସେଇ ଦିନରୁ ତା ଭାଇ ବୋଲି ସେ ମାନି ନେଇଥିଲା। ଯେତେବେଳେ ଆମ ପୁଅ ବି ହେଲା, ଆମ ପୁଅ ଦେହରେ ଯେତେବେଳେ ରାକ୍ଷୀ ବାନ୍ଧିଲା, ସେଇ ଦିନଠୁ ସେ ତାକୁ ବି ଭାଇ ବୋଲି ମାନି ନେଇକି ତା ଦେହରେ ରାକ୍ଷୀ ବାନ୍ଧିଛି।
ପବିତ୍ର ରକ୍ଷାବନ୍ଧନ ଉତ୍ସବକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଭାଇ ମଙ୍ଗଳ ଏବଂ ଦୀର୍ଘାୟୁ କାମନା ନେଇ ଭଉଣୀ ନିଜର ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି। ହେଲେ ବରଗଡ଼ ଜିଲ୍ଲା ବାରଗାଡ଼ ଗାଁରେ ଡାକ୍ତର ରାମକୃଷ୍ଣ ପୁରୋହିତ, ତାଙ୍କର ପତ୍ନୀ ଓ ମହିଳା ସଂଗଠନ ନିଆରା ଢଙ୍ଗରେ ରକ୍ଷାବନ୍ଧନ ଉତ୍ସବ ପାଳନ କରି ସମାଜ ଏବଂ ଯୁବପିଢ଼ିକୁ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି। ସେମାନେ ସଭିଏଁ ଅଚିହ୍ନା ଅପରିଚିତ, କୌଣସି ରକ୍ତଗତ ସମ୍ପର୍କ ନାହିଁ। ଜୈବିକ ପଦ୍ଧତିରେ ଚାଷ କରି ଦୁନିଆକୁ ଆହାର ଯୋଗାଉଥିବା ଗାଁର ଚାଷୀ ଭାଇଙ୍କର ହାତରେ ରାକ୍ଷୀ ବାନ୍ଧି ନିଜର ଭାଇ କରିଛନ୍ତି।
ଦେଖନ୍ତୁ ଏ ଦୃଶ୍ୟ, ହାତରେ ପୂଜା ଥାଳି, କିଏ ଗାଈଗୋରୁଙ୍କୁ ପୂଜା କରୁଛନ୍ତି ତ ଆଉ କିଏ ପନିପରିବା ଗଛରେ ରାକ୍ଷୀ ବାନ୍ଧୁଛନ୍ତି, ଆଉ କିଏ କଦଳୀ ଗଛକୁ ଆରତି କରି ରାକ୍ଷୀ ବାନ୍ଧୁଛନ୍ତି। ପରେ ଜଣେ ପରେ ଜଣେ ଚାଷୀଙ୍କୁ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରି ହାତରେ ରାକ୍ଷୀ ବାନ୍ଧି ନେଉଛନ୍ତି ଆଶୀର୍ବାଦ। ରକ୍ଷାବନ୍ଧନ ଉପଲକ୍ଷେ ବରଗଡ଼ ସହରର ଡାକ୍ତର ରାମକୃଷ୍ଣ ପୁରୋହିତ ଓ ତାଙ୍କ ପତ୍ନୀ ମମତା ପୁରୋହିତ ଓ ଇନର ହ୍ୱିଲ୍ କ୍ଲବର ମହିଳାମାନେ ବାରଗଡ଼ ଗାଁରେ ଏକ ଭିନ୍ନ ଢଙ୍ଗରେ ରକ୍ଷାବନ୍ଧନ ଉତ୍ସବ ପାଳନ କରିଛନ୍ତି, ଯାହା ଯୁବପିଢ଼ି, ସମାଜ ଓ ଚାଷୀଙ୍କୁ ଏକ ପ୍ରେରଣାର ବାର୍ତ୍ତା ଦେଇଛି। ଜୈବିକ ପଦ୍ଧତିରେ ପନିପରିବା ଓ ଧାନ ଚାଷ କରି ଦୁନିଆକୁ ସୁସ୍ଥ ଖାଦ୍ୟ ଯୋଗାଉଥିବା ବାରଗଡ଼ ଗାଁର ଚାଷୀଙ୍କୁ ଡାକ୍ତର ଦମ୍ପତି ରାକ୍ଷୀ ବାନ୍ଧି ଉପଢୌକନ ଦେଇ ସମ୍ମାନିତ କରିଛନ୍ତି।
ଆମେ ବାରଗଡ଼ରେ ଆସିକରି ଚାଷୀମାନଙ୍କ ସହିତ ଆଜି ରକ୍ଷାବନ୍ଧନ କରିଛୁ। ଚାଷୀମାନେ ସୁରକ୍ଷିତ ରହନ୍ତୁ, ଆମର ପାଇଁ ଚାଷୀମାନେ ଯେଉଁ ଖାଦ୍ୟ ଉତ୍ପାଦନ କରୁଛନ୍ତି, ତେଣୁ ଆମେ ଏଠି ଆସିଛୁ ଯେ ଚାଷୀମାନଙ୍କୁ ଯେମିତି ସେମାନେ ସୁରକ୍ଷିତ ହେଇଥିବେ, ସେଥିପାଇଁ ଆମେ ତାଙ୍କୁ ରକ୍ଷାବନ୍ଧନ କରିବା ପାଇଁ ଆଇଥିଲୁ। ତେଣୁ ଚାଷୀମାନେ ସୁରକ୍ଷିତ ରହନ୍ତୁ ଆଉ ଆମର ପାଇଁ ସୁଷମ ଖାଦ୍ୟ ପଦାର୍ଥ ତିଆରି କରନ୍ତୁ।
ଆମ ଗାଁକୁ ଆମ ଡକ୍ଟର ପୁରୋହିତ ଆଜ୍ଞା ଆସିକିରି ଏବେ ସମସ୍ତ ଭାଇ ଭଉଣୀଙ୍କୁ ଆମେ ରାକ୍ଷୀ ବାନ୍ଧିଛନ୍ ଚାଷୀମାନଙ୍କୁ, ଯେନ୍ଟାକି ଆମେ ସବୁ ଚାଷୀମାନେ ସମସ୍ତେ ବାନ୍ଧିଛନ୍। ଆଉ ଆମ ପନିପରିବା କେମିତି ଜୈବିକ ପଦ୍ଧତିରେ ଚାଷ କର୍ମା ସେ ବିଷୟରେ ବି ଆମକୁ କିଛି କହିଲେ। ଆଉ ସେ ଆମର ହେଲେ ବି ଆମ ସମସ୍ତ ଗାଁକୁ ଆସିକିରି ସମସ୍ତଙ୍କୁ ଭାଇର ପରିଚୟ ଦେଇକି ସମସ୍ତଙ୍କୁ ରକ୍ଷାବନ୍ଧନ ରାକ୍ଷୀ ବାନ୍ଧିଛନ୍ତି।
ରକ୍ଷାବନ୍ଧନ ଉତ୍ସବକୁ ନେଇ ଗାଁଠୁ ସହର ଉତ୍ସବ ମୁଖର ହୋଇଥିଲା। ଭାଇର ମଙ୍ଗଳ ଓ ଦୀର୍ଘାୟୁ କାମନା ନେଇ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ବିପଦ ବେଳେ ଭାଇ ସାହା ହେବେ ବୋଲି ସଂକଳ୍ପ ନେଇଥିଲେ।
ହେଲେ ବାରଗଡ଼ ଗାଁରେ ଚାଷୀ ଓ ଯୁବଗୋଷ୍ଠୀଙ୍କ ସହିତ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ କରିଛନ୍ତି ଏହି ଡାକ୍ତର ଦମ୍ପତି। ସେମାନେ ସଭିଏଁ ଅଚିହ୍ନା ହେଲେ ବି ହୋଇଛନ୍ତି ଆପଣାର। ସେମାନଙ୍କ ସହିତ କୌଣସି ରକ୍ତଗତ ସମ୍ପର୍କ ନଥିଲେ ବି ଭାଇର ସମ୍ମାନ ଦେଇଛନ୍ତି।
ଆଜି ବାରଗଡ଼ ଗାଁକୁ ଆସିଛୁ, ଯେଉଁଠାରେ ଆଜି ରାକ୍ଷୀ ଆମେ ପାଳନ କରୁଛୁ। ପ୍ରଥମରେ ଆମେ ଆସିକିରି ଗୋମାତାକୁ ପୂଜା କଲୁ ଏବଂ ରକ୍ଷାବନ୍ଧନ କଲୁ। ସବୁ ବିଭିନ୍ନ ପ୍ରକାର ପନିପରିବା ଏଠି ଚାଷ ହେଇଥିଲା, ସେଥିରେ ଆମେ ତାଙ୍କୁ ରାକ୍ଷୀ ବାନ୍ଧିଥିଲୁ ପନିପରିବା ଗୁଡ଼ାକୁ।
रक्षाबंधन पालन किए हैं, जो हम लोग आए हैं यहाँ पे बारागढ़ गांव में, और यहाँ पे हमने सबसे पहले गौ माता को राखी बांध के वो हमारी जो रक्षा करती हैं उसके लिए हमने उनको धन्यवाद दिया। और बाकी पनी परवा जो रहता है, बस सब्जी भाजी हम लोग जो खाते हैं, हमने उन सब चीज़ों को भी, फल फ्रूट को भी राखी बांध के हमारी रक्षा करने के लिए धन्यवाद दिया।
ଅଚିହ୍ନା ହେଲେ ଆପଣାର। ଚାଷୀ ଭାଇଙ୍କ ହାତରେ ବାନ୍ଧିଲେ ରାକ୍ଷୀ, ଦେଶକୁ ଦେଲେ ନିଆରା ବାର୍ତ୍ତା। ଏଣିକି ଯୁବପିଢ଼ି ଏବଂ ସମାଜ ଚାଷୀଙ୍କୁ ଯଦି ପ୍ରୋତ୍ସାହନ ଦେବେ, ସେମାନଙ୍କୁ ଜୈବିକ ପଦ୍ଧତିରେ ଚାଷ କାମ କଲେ ଆମେ ସମସ୍ତେ ସୁସ୍ଥ ରହିବା। ଆମକୁ ରକ୍ଷା କରନ୍ତୁ, ସୁସ୍ଥ ଖାଦ୍ୟ ଦିଅନ୍ତୁ, ଏଭଳି ବାର୍ତ୍ତା ଦେଇଛନ୍ତି ବରଗଡ଼ ସହରର ଡାକ୍ତର ଦମ୍ପତି। ବରଗଡ଼ ବାରଗଡ଼ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।